ଓମ ଶାନ୍ତି। 29 ଏପ୍ରିଲ 2023ର ପ୍ରାପ୍ତ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ଶ୍ରୀମତକୁ ତୁମକୁ ଶ୍ରେଷ୍ଠ କରାଇବ, ପରମତ ବା ମନମତ ସାତ୍ତ୍ୱିକ ବା ଅଭିଶପ୍ତ କରାଇଦେବ। ସେଥିପାଇଁ ଶ୍ରୀମତକୁ କେବେ ହେଲେ ଭୁଲିଯାଅ ନାହିଁ। ଶ୍ରୀମତ ହିଁ ତୁମକୁ ଶ୍ରେଷ୍ଠ କରାଇବ, ପରମତ ବା ମନମତ ସାତ୍ତ୍ୱିକ ବା ଅଭିଶପ୍ତ କରାଇଦେବ। ସେଥିପାଇଁ ଶ୍ରୀମତକୁ କେବେ ହେଲେ ଭୁଲିଯାଅ ନାହିଁ। ପ୍ରଶ୍ନ, ସତପ୍ରଧାନ ପୁରୁଷାର୍ଥୀ କିଏ ବା ତମପ୍ରଧାନ ପୁରୁଷାର୍ଥୀ କିଏ? ଉଭୟଙ୍କ ମଧ୍ୟରେ ଅନ୍ତର କ'ଣ? ସତପ୍ରଧାନ ପୁରୁଷାର୍ଥୀ କିଏ ଏବଂ ତମପ୍ରଧାନ ପୁରୁଷାର୍ଥୀ କିଏ? ଉଭୟଙ୍କ ମଧ୍ୟରେ ଅନ୍ତର କ'ଣ? ଉତ୍ତର, ସତପ୍ରଧାନ ପୁରୁଷାର୍ଥୀ ବାବାଙ୍କଠାରୁ ସମ୍ପୂର୍ଣ୍ଣ ବର୍ଷା ନେବାର ପୁରୁଷାର୍ଥ ବା ପ୍ରତିଜ୍ଞା କରିଥାନ୍ତି। ସେମାନେ ୟାଦରେ ରହିବାର ରେସ୍ ପ୍ରତିଯୋଗିତା କରିଥାନ୍ତି ଏବଂ ପ୍ରଥମ ନମ୍ବର ହେବା ପାଇଁ ଲକ୍ଷ୍ୟ ରଖିଥାନ୍ତି। କିନ୍ତୁ ତମପ୍ରଧାନ ପୁରୁଷାର୍ଥୀ ହୋଇଥାନ୍ତି, କହିଥାନ୍ତି ଯାହା ଭାଗ୍ୟରେ ଥିବ ତାହା ଭଲ। ଯଦି ପ୍ରଜା ହେବାର ଥିବ ତେବେ ହିଁ ପ୍ରଜା ହେବେ। ତାଙ୍କ ନିକଟକୁ ମାୟାର ଏପରି ବିଘ୍ନ ଆସିଥାଏ, ସେମାନେ ପ୍ରତିଯୋଗିତାରୁ ହିଁ ବାହାରି ଯାଇଥାନ୍ତି। ଗୀତ, ମୁଝକୋ ସହାରା ଦେନେ ବାଲା ବିନ କହେंगे ତେରେ ଶୁକ୍ରିୟା। ଓମ ଶାନ୍ତି। ସନ୍ତାନମାନେ ବାବାଙ୍କ ପାଖରେ ବସିଲେ ତାଙ୍କୁ ଜୀବାତ୍ମା ମନେ କରୁଛନ୍ତି। ଏଠି ଜୀବାତ୍ମା ତ ରହିବେ ନା। ଯେତେବେଳେ ଶରୀର ଧାରଣା କରିନଥାଏ ତାକୁ ନଗ୍ନ ବା ଅଶରୀରୀ କୁହାଯାଏ। ତୁମେମାନେ ତ ଶରୀର ସହିତ ବସିଛ। ଆତ୍ମା କିମ୍ବା ପରମାତ୍ମା ଯେ ପର୍ଯ୍ୟନ୍ତ ଶରୀରକୁ ନ ଆସିଛନ୍ତି ସେ ପର୍ଯ୍ୟନ୍ତ କଥା କହିପାରିବେ ନାହିଁ। ତୁମେ ଜୀବାତ୍ମା ଜାଣିଛ ଯେ ଆମେ ବାବାଙ୍କ ସମ୍ମୁଖରେ ବସିଛୁ। ଅବିକଳ ଯେପରି 5000 ବର୍ଷ ପୂର୍ବରୁ ସମ୍ମୁଖକୁ ଆସିଥିଲେ, ସନ୍ତାନମାନେ ନିଶ୍ଚିନ୍ତ ବାବାଙ୍କ ଠାରୁ ହିଁ ବର୍ଷା ନେବେ। ପିଲାମାନେ ଜାଣିଛନ୍ତି ଯେ ଆମେ ଆମର ପରମପିତା ପରମାତ୍ମା ବେହଦର ବାବାଙ୍କ ସମ୍ମୁଖରେ ବସିଛୁ। ତେବେ କାହିଁକି ବସିଛୁ? ବାବାଙ୍କଠାରୁ ବେହଦ ବର୍ଷା ନେବା ପାଇଁ। ସକାଳେ ସକାଳୁ ଉଠି ୟାଦ କରିବା ଦ୍ୱାରା ବହୁତ ରୋଜଗାର ହେଇଥାଏ। ଆଚ୍ଛା, ମିଠା ମିଠା ସନ୍ତାନମାନଙ୍କୁ ମାତା ପିତାଙ୍କ ବାପ ଦାଦାଙ୍କୁ ମଧୁର ସ୍ନେହଭରା ସ୍ତୁତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସକାଳୁ ସକାଳୁ ଉଠି ଅମୃତ ବେଳାରେ ଉଠି ଅଶରୀରୀ ହୋଇ ବାବାଙ୍କୁ ୟାଦ କରିବାର ଅଭ୍ୟାସ କରିବାକୁ ହେବ। ସମ୍ପୂର୍ଣ୍ଣ ବର୍ଷା ନେବା ପାଇଁ ୟାଦରେ ରହିବାର ପ୍ରତିଯୋଗିତା କରିବାକୁ ହେବ। ଅତି କମରେ 8 ଘଣ୍ଟା ୟାଦ ନିଶ୍ଚିନ୍ତ କରିବାକୁ ହେବ। ସକାଳୁ ସକାଳୁ ଅମୃତ ବେଳାରେ ଉଠି ଅଶରୀରୀ ହୋଇ ବାବାଙ୍କୁ ୟାଦ କରିବାର ଅଭ୍ୟାସ କରିବାକୁ ହେବ। ସମ୍ପୂର୍ଣ୍ଣ ବର୍ଷା ନେବା ପାଇଁ ୟାଦ ରହିବାର ପ୍ରତିଯୋଗିତା କରିବାକୁ ହେବ। ଅତି କମରେ 8 ଘଣ୍ଟା ୟାଦ ନିଶ୍ଚିନ୍ତ କରିବାକୁ ହେବ। 2 ନମ୍ବର ପଏଣ୍ଟ, ଏକମାତ୍ର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ପରମତ ବା ମନମତରେ ନ ଚାଲି ଏକମାତ୍ର ବାବାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ଏକମାତ୍ର ବାବାଙ୍କ ଉପରେ ସମ୍ପୂର୍ଣ୍ଣ ସମର୍ପଣ ହେବାକୁ ପଡ଼ିବ। ପରମତ ବା ମନମତରେ ନ ଚାଲି ଏକମାତ୍ର ଶିବ ବାବାଙ୍କର ଶ୍ରେଷ୍ଠ ମତରେ ଚାଲିବାକୁ ହେବ। ବରଦାନ, ଆତ୍ମିକ ବ୍ୟାୟାମ ଦ୍ୱାରା ସମସ୍ତ ବୋଝକୁ ସମାପ୍ତ କରୁଥିବା ସମାନ ବା ଶ୍ରମିକ ହୁଅ। ଆତ୍ମିକ ବ୍ୟାୟାମ ଦ୍ୱାରା ସମସ୍ତ ବୋଝକୁ ସମାପ୍ତ କରୁଥିବା ସମାନ ବା ସମୀପ ହୁଅ। ଆତ୍ମିକ ବ୍ୟାୟାମ ଅର୍ଥାତ୍ ଏବେ ଏବେ ନିରାକାରୀ, ଏବେ ଏବେ ଅବ୍ୟକ୍ତ ଫରିସ୍ତା, ଏବେ ଏବେ ସରକାରୀ କର୍ମଯୋଗୀ, ଏବେ ଏବଂ ଏବେ ଏବେ ବିଶ୍ୱ ସେବାଧାରୀ। ଯଦି ପ୍ରତିଦିନ ଏହିଭଳି ଆତ୍ମିକ ବ୍ୟାୟାମ କରିବ, ତାହେଲେ ବ୍ୟସ୍ତର ଯେଉଁ ବୋଝ ରହିଛି ତାହା ସମାପ୍ତ ହୋଇଯିବ। ଏବଂ ଯେତେବେଳେ ସବୁ ବୋଝ ସମାପ୍ତ ହୋଇ ପ୍ରେମିକ ବାବାଙ୍କ ସମାନ ଡବଲ ଲାଇଟ୍ ହେଇଯିବ, ସେତେବେଳେ ଯାଇ ଯୋଗ ସୁନ୍ଦର ଲାଗିବ। ଯଦି ପ୍ରେମିକ ହାଲିକା ହେଇଥିବ, ଯଦି ପ୍ରେମିକା ବହୁତ ଓଜନ ହେଇଥିବେ, ଯୋଡ଼ି ସୁନ୍ଦର ଦେଖାଯିବ ନାହିଁ। ତେଣୁ ଆତ୍ମିକ ପ୍ରେମିକ ତାଙ୍କର ପ୍ରେମିକାମାନଙ୍କୁ କହୁଛନ୍ତି, ସମସ୍ତେ ମୋ ସହିତ ସମାନ ହୁଅ ଏବଂ ସମୀପ ଅର୍ଥାତ୍ ନିକଟତର ହୁଅ। ସ୍ଲୋଗାନ, ନିଜର ଜୀବନ ରୂପୀ ଫୁଲ ତୋଡ଼ା ଦ୍ୱାରା ଦିବ୍ୟତାର ସୁଗନ୍ଧ ବିଚ୍ଛରିତ କରିବା ହିଁ ପୁନର୍ମୁହୂର୍ତ୍ତ ହେବା। ନିଜର ଜୀବନ ରୂପୀ ଫୁଲ ତୋଡ଼ା ଦ୍ୱାରା ଦିବ୍ୟତାର ତ ସୁଗନ୍ଧିତ ବିଚ୍ଛଳିତ କରିବା ହିଁ ଗୁଣମୁହୂର୍ତ୍ତ ହେବା। ଓମ ଶାନ୍ତି।